ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଜଣେ ନୁହେଁ, ଚାରି ଜଣ ରହିପାରିବେ ନମିନି। ସଂସଦରେ ବ୍ୟାଙ୍କିଂ ଲ ବିଲ୍ ହେଲା ଆଗତ। ପୁଣି ଏକ ଛାତିଥରା ଅଘଟଣା। ସନ୍ଧ୍ୟା ସମୟରେ ତ୍ରିଶୁଳିଆ ବ୍ରିଜ ଉପରେ ଆଧାର କାର୍ଡ ରଖି କାଠଯୋଡ଼ିକୁ ଡେଇଁ ପଡ଼ିଲେ ଦମ୍ପତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫୁଟେଜ। ମୋଦି ଏବଂ ରାହୁଲ ସଂସଦ ଭବନରେ ଏକାଠି ବସି ଚାହା ପିଇଲେ। ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଲେ। କ୍ରାନ୍ତି ଦିବସରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫଳରେ ବିପଦ ସାଜିଛି ମହାନଦୀ। 10 ଜିଲ୍ଲାପାଳଙ୍କୁ ସତର୍କ କରାଇଲା ଏସ୍ଆରସି। ବାଂଲାଦେଶରେ କମୁନାହିଁ ଆନ୍ଦୋଳନ। ବର୍ତ୍ତମାନ ଟାର୍ଗେଟରେ ହିନ୍ଦୁ। ହିନ୍ଦୁ ଯୁବତୀଙ୍କ ଉପରେ ହେଉଛି ଆକ୍ରମଣ। କେବେ ମିଳିବ ହିନ୍ଦୁଙ୍କୁ ନ୍ୟାୟ? ନବୀନ ନିବାସରୁ ଆସିଲା ବଡ଼ ଖବର। ନବୀନ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଳୁ ଟେନସନର ବିବାଦ ସରୁନାହିଁ, ଏପଟେ ଓଡ଼ିଶାବାସୀ ତାତି। କହିଲେ ଠିକ୍ କରୁନାହାନ୍ତି ଦିଦି, ତାତିଲାଣି ଓଡ଼ିଶା। ହେଲିକପ୍ଟରରେ ବୁଲିବା ହେଲା ମହଙ୍ଗା, ଫସିଗଲେ କି ପାଣ୍ଡିଆନ? ବର୍ତ୍ତମାନ ବିଜେପି ସରକାର ଏନେଇ ତଦନ୍ତ ଜାରି କରିଛି। ଏବଂ ଆଗକୁ ଆସୁଛି ଗଣେଶ ପୂଜା, ଏବେଠୁ ଗଢି ହେଉଛନ୍ତି ଗଜାନନ। ଅଧିକ ଖବର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।